ସ୍ୱାସ୍ଥ୍ୟ ସେବାରେ ଡିଏନ୍ଏର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରୋଗ ନିର୍ଣ୍ଣୟ, ଚିକିତ୍ସା ଏବଂ ପ୍ରତିରୋଧରେ ଆଣିଛି ବିପ୍ଳବ। ମଣିଷ ଶରୀରର ବ୍ଲୁପ୍ରିଣ୍ଟ କୁହାଯାଉଥିବା ଡିଏନ୍ଏ ଏବେ ସ୍ୱାସ୍ଥ୍ୟ ବିଜ୍ଞାନ କ୍ଷେତ୍ରରେ ଏକ ନୂତନ ବିପ୍ଳବ ଆଣିଛି। ପୂର୍ବରୁ ଜେନେଟିକ୍ କୋଡ୍କୁ ପଢ଼ିବା ଏକ ସ୍ୱପ୍ନ ଥିଲା, ହେଲେ ଆଜି ବୈଜ୍ଞାନିକମାନେ ଏହାକୁ କେବଳ ପଢ଼ୁନାହାନ୍ତି, ବରଂ ଏଥିରେ ସଂଶୋଧନ ମଧ୍ୟ କରିପାରୁଛନ୍ତି। କର୍କଟ ବିରୋଧୀ ଲଢ଼େଇରେ ଡିଏନ୍ଏ ଗବେଷଣା ସବୁଠାରୁ ବଡ଼ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛି। ବର୍ତ୍ତମାନ ଆଉ ସମସ୍ତଙ୍କ ପାଇଁ ସମାନ ଚିକିତ୍ସା ନୁହେଁ, ବରଂ ପ୍ରିସିଜନ ମେଡିସିନ ପଦ୍ଧତି ଜରିଆରେ ରୋଗୀର ଡିଏନ୍ଏ ଗଠନକୁ ଦେଖି ଚିକିତ୍ସା ମଧ୍ୟ କରାଯାଉଛି। ସ୍ୱାସ୍ଥ୍ୟ ସେବାରେ ଡିଏନ୍ଏର ବ୍ୟବହାର ଏବଂ ଭୂମିକାକୁ ନେଇ ଜାଣନ୍ତୁ ଅଧିକ ତଥ୍ୟ। ଜେନେଟିକ୍ ରୋଗ ଚିହ୍ନଟ। ଡିଏନ୍ଏ ପରୀକ୍ଷା ପିତାମାତାଙ୍କଠାରୁ ପିଲାମାନଙ୍କୁ ସଂକ୍ରମିତ ହେଉଥିବା ବଂଶାନୁକ୍ରମିକ ବ୍ୟାଧି ଚିହ୍ନଟ କରିପାରୁଛି, ଯେପରିକି ସିଷ୍ଟିକ୍ ଫାଇବ୍ରୋସିସ୍, ଥାଲେସେମିଆ ଏବଂ ସିକିଲ୍ ସେଲ୍ ଆନିମିଆ। କର୍କଟ ବିପଦ ମୂଲ୍ୟାଙ୍କନ। ଏହା BRCA1 ଏବଂ BRCA2 ପରି ଜିନ୍ ମ୍ୟୁଟେସନ ଚିହ୍ନଟ କରିପାରୁଛି, ଯାହା ସ୍ତନ୍ୟ ଏବଂ ଡିମ୍ବାଶୟ କର୍କଟ ରୋଗର ବିପଦକୁ ବୃଦ୍ଧି କରିଥାଏ। ବ୍ୟକ୍ତିଗତ ଔଷଧ। ଏକ ନିର୍ଦ୍ଦିଷ୍ଟ ଔଷଧ ଜଣେ ବ୍ୟକ୍ତିକୁ କିପରି ପ୍ରଭାବିତ କରିବ, ତାହା ପୂର୍ବାନୁମାନ କରିବା ପାଇଁ ଡିଏନ୍ଏ ବ୍ୟବହାର କରାଯାଇଛି। ଏହା ଡାକ୍ତରମାନଙ୍କୁ ସଠିକ୍ ଔଷଧ ଏବଂ ମାତ୍ରା ଲେଖିବାକୁ ଅନୁମତି ଦେଉଛି, ଯାହାଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ହ୍ରାସ ପାଉଛି। ପ୍ରତିରୋଧକ ସ୍ୱାସ୍ଥ୍ୟ। ଡିଏନ୍ଏ ପରୀକ୍ଷା ଭବିଷ୍ୟତରେ ହେବାକୁ ଥିବା ରୋଗର ବିପଦ ପୂର୍ବାନୁମାନ କରିପାରୁଛି, ଯାହାଦ୍ୱାରା ଜୀବନଶୈଳୀ ପରିବର୍ତ୍ତନ ମାଧ୍ୟମରେ ସେଗୁଡ଼ିକୁ ରୋକାଯାଇପାରୁଛି। ସଂକ୍ରାମକ ରୋଗର ନିର୍ଣ୍ଣୟ। ଡିଏନ୍ଏ ଆଧାରିତ କୌଶଳ ଯେପରିକି PCR virus ଏବଂ ଜୀବାଣୁର ଜେନେଟିକ୍ ନମୁନା ଚିହ୍ନଟ କରି କୋଭିଡ-19 ଏବଂ HIV ପରି ରୋଗର ସଠିକ୍ ଏବଂ ଶୀଘ୍ର ନିର୍ଣ୍ଣୟ କରିବାରେ ସାହାଯ୍ୟ କରୁଛି।
ଡିଏନ୍ଏ ଏଇଟା ଗୋଟେ ଯୁଗାନ୍ତକାରୀ ଗୋଟେ ଆବିଷ୍କାର ହେଇଛି। ଏଇଟା 1869 ଫ୍ରେଡରିକ୍ ନାମକ ଜଣେ ସାଇଣ୍ଟିଷ୍ଟ ଏଟାକୁ ଆବିଷ୍କାର କରିଥିଲେ। ସେଇଦିନଠୁ ଏହାର ଉତ୍ତରୋତ୍ତର ଏହା ଉପରେ ଗବେଷଣା ଚାଲିଛି। ଡିଏନ୍ଏ ହେଉଛି ଆମର ଯେଉଁ ବଂଶାନୁକ୍ରମିକ, ଧର ବାପା ମାଆଙ୍କଠୁ ଯେଉଁ ଗୁଣଟା ସେଇଟା ସନ୍ତାନକୁ ଯାଏ, ଏଇଟା ଡିଏନ୍ଏ ଦ୍ୱାରା ଯାଏ। ଡିଏନ୍ଏଟା ପ୍ରତି ସେଲ୍ରେ ଅଛି, ପ୍ରତି ସେଲ୍ରେ ଅଛି। ଯେମିତିକା ଆମର ଗୋଟେ ମାନୁଆଲ୍ ଥାଏ, ଗୋଟେ ଗାଡ଼ି କିଣିଲେ କ'ଣ କଲେ, ଏଇଟା ସେ ଗୋଟେ ମାନୁଆଲ୍ ଭଳିଆ। ଇଏ ଡାଇରେକ୍ସନ୍ ଦେବ ଯେ କ'ଣ କରିବ, କ'ଣ ନ କରିବ। ବାପା ମାଆଙ୍କର ଯେଉଁ ଗୁଣଟା ଏଇଟା ଛୁଆକୁ ଏଇଟା ଦେଇଥାଏ। ବର୍ତ୍ତମାନ ଡିଏନ୍ଏ ଦ୍ୱାରା ବହୁତ ରୋଗର ବର୍ତ୍ତମାନ ନିରାକରଣ ହେଇପାରୁଛି। ଡିଏନ୍ଏ ସେଲ୍ ଅଛି, ସେଲ୍ ଭିତରେ ଅଛି। ଏଇଟା ଯଦି ଆଘାତ ପାଇବ, ଧର ଆମେ ଅସ୍ୱାସ୍ଥ୍ୟକର ପରିବେଶରେ ଆମେ ରହିଲେ, ଆଲକୋହଲ ପିଇଲେ, ଧୂଆଁ ଧୂମପାନ କଲେ, ତାହେଲେ ଏଇଟା ଡିଏନ୍ଏକୁ ଆଘାତ କରେ। ଫଳରେ ଏଇଟା ଆମର ହାର୍ଟ ଡିଜିଜ୍, କ୍ୟାନ୍ସର, ଏସବୁ ଗୁଡ଼ାକ ରୋଗ ଗୁଡ଼ାକ ହୁଏ। ଏଗୁଡ଼ାକ ଆମର ଜନ୍ମ ପରେ, ଜନ୍ମ ଆଗରୁ ଗୋଟେ ବଂଶଗତ ରୋଗ ଯେଉଁ ଥାଏ, ସେଗୁଡ଼ାକ ସବୁ ଡିଏନ୍ଏ ଦ୍ୱାରା ଆସିଥାଏ।
ବଂଶଗତ ରୋଗ ଯାହା ପିଢ଼ି ପରେ ପିଢ଼ି ଚାଲି ଆସୁଥିଲା, ଏହାକୁ ରୋକିବା ପାଇଁ ଏବେ ଆଶା ସଞ୍ଚାର ହୋଇଛି। ଗର୍ଭସ୍ଥ ଶିଶୁର ଡିଏନ୍ଏ ଯାଞ୍ଚ କରି ଆଗୁଆ ରୋଗ ଚିହ୍ନଟ କରିବା ଏବଂ ଜନ୍ମ ପୂର୍ବରୁ ତାହାର ସଂଶୋଧନ କରିବା ଦିଗରେ ବିଜ୍ଞାନ ଅଗ୍ରଗତି କରୁଛି। ଭବିଷ୍ୟତରେ ସ୍ୱାସ୍ଥ୍ୟ ବିଜ୍ଞାନୀମାନେ ଏକ ଜେନେଟିକ୍ ପାସପୋର୍ଟ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯେଉଁଥିରେ ଆଗକୁ କେଉଁ ରୋଗ ହେବାର ସମ୍ଭାବନା ଅଛି ଏବଂ କେଉଁ ଖାଦ୍ୟ ବିଷ ସଦୃଶ, ତାହା କେବଳ ଗୋଟିଏ ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିବ।
ଆଜିକାଲି ବୈଜ୍ଞାନିକମାନେ ଗର୍ଭସ୍ଥ ଶିଶୁର ଡିଏନ୍ଏ ପରୀକ୍ଷାରେ ଜାଣିପାରୁଛନ୍ତି ଯେ ୟାର ଭବିଷ୍ୟତରେ କ'ଣ ରୋଗ ହେବ ଏବଂ ତା'ର ନିରାକରଣ ମଧ୍ୟ କରାଯାଉଛି। ଏଇଟା ଗୋଟେ ଯୁଗାନ୍ତକାରୀ ଆବିଷ୍କାର। ଏଇଟା ଡାକ୍ତରମାନଙ୍କୁ କ୍ୟାନ୍ସର କାହିଁକି ହେଉଛି, ତା'ର ଚିକିତ୍ସା କ'ଣ, ଏ ବିଷୟରେ ମଧ୍ୟ ଜ୍ଞାନ ଦେଉଛି। ଡିଏନ୍ଏରେ ଆମେ ବର୍ତ୍ତମାନ କର୍କଟ ରୋଗ ଆଉ ହାର୍ଟ ଡିଜିଜ୍, ତାପରେ ଯେଉଁ ସ୍ତନ କର୍କଟ, ଏସବୁ ରୋଗକୁ ଜଣାପଡ଼ୁଛି, ତା'ର ଚିକିତ୍ସା ମଧ୍ୟ କରାଯାଇପାରୁଛି। ଆଉ ଯେଉଁ ବଂଶଗତ ରୋଗ ଯେଉଁ ଥାଲାସେମିଆ, ସିକଲ ସେଲ୍ ଆନିମିଆ, ୟାର ବି ଚିକିତ୍ସା ବି କରାଯାଇପାରୁଛି। ପିଲା ଜନ୍ମ ହେଲା ପରେ ଦେଖୁଥିଲୁ ତା'ର ବ୍ଲଡ଼ ଟେଷ୍ଟ କରିକିରି ଥାଲାସେମିଆ କି ସିକଲ ସେଲ୍ ଆନିମିଆ ଅଛି। ବର୍ତ୍ତମାନ ଗର୍ଭସ୍ଥ ଶିଶୁ, ଧରନ୍ତୁ ବାପା ମାଆଙ୍କର ଥାଲାସେମିଆ ଅଛି, ତାଙ୍କର ଗୋଟେ ଛୁଆ ହେଲା, ସେ ଶିଶୁର ଗର୍ଭରେ ଥିଲାବେଳେ ତାର ଡିଏନ୍ଏ ଟେଷ୍ଟ କରିକିରି ତାର ଏ ଯେଉଁ ଡିଏନ୍ଏର ଅଣୁକ୍ରମିକା ଯେଉଁଟା ସିକ୍ୱେନ୍ସ ତାର ଯେଉଁ ଠିକ୍ ନ ରହିକିରି ଥାଲାସେମିଆ ଆଉ ସିକଲ ସେଲ୍ ଆନିମିଆ ହେଉଛି, ସେଇଟାକୁ ବୈଜ୍ଞାନିକମାନେ ଠିକ୍ କରୁଛନ୍ତି। ଫଳରେ ସୁସ୍ଥ ଶିଶୁ ଜନ୍ମ ହେଇପାରୁଛି। ଡିଏନ୍ଏ ଆଗାମୀ ସମୟରେ ଗୋଟେ ଭବିଷ୍ୟତରେ ଯେମିତି କହନ୍ତି ମଶାଲ, ସେଇଭଳିଆ ପ୍ରତି ରୋଗ ନିରୀକ୍ଷଣ ଆଉ ରୋଗ ନିରୂପଣରେ ଏଇଟା ଏମିତି ସାହାଯ୍ୟ କରିବ, ଇଭେନ୍ କି ଆମର ବୟସ ସୀମା ଆୟୁ ବି ବଢ଼େଇ ଦେଇପାରିବ। ଏହା ଗୋଟେ ଯୁଗାନ୍ତକାରୀ ଆବିଷ୍କାର।
ଆଗାମୀ ଭବିଷ୍ୟତରେ ଏହା ଚିକିତ୍ସା ବିଜ୍ଞାନକୁ କେବଳ ନୂଆ ଆଶା ଦେବ ନାହିଁ, ବରଂ ମଣିଷର ଆୟୁଷ ବଢ଼ାଇବାରେ ମଧ୍ୟ ସହାୟକ ହେବ ବୋଲି ଆକଳନ କରାଯାଉଛି।